ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରୀକ୍ଷେତ୍ରରେ ଥିବା ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ବର୍ଷରେ ବିଭିନ୍ନ ପ୍ରକାରର ଦିବ୍ୟ ବେଶ ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ମାଘ ମାସ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ ଅନ୍ୟତମ। ତେଣୁ କୁହାଯାଇଛି, ତୋ ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। ପୌରାଣିକ କଥା ଅନୁସାରେ ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା। ଗଜରାଜ କ୍ଷତବିକ୍ଷତ ଅବସ୍ଥାରେ ବିକଳ ହୋଇ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନ ଭକ୍ତର ଆକୁଳ ଡାକ ଶୁଣି ଗରୁଡ଼ ଉପରେ ଆରୋହଣ କରି କୁମ୍ଭୀର କବଳରୁ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ତେଣୁ କୁହାଯାଇଛି, ପଦ୍ମ ଗୋଟିଏ ହସ୍ତେ ତୋଳି ଡାକିଲା ରଖ ବନମାଳୀ। ସେହି ସ୍ମୃତିରେ ପ୍ରତିବର୍ଷ ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇ ଆସୁଛି। ଏହି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ମା ଲକ୍ଷ୍ମୀଙ୍କ ପ୍ରତିମାକୁ କୋଳରେ ଧାରଣ କରନ୍ତି। ଶ୍ରୀ ବଳଭଦ୍ର ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ହଳ, ମୂଷଳ ଧାରଣ କରି ବାସୁଦେବଙ୍କ ରୂପରେ ବିରାଜମାନ କରନ୍ତି। ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମକଢ଼ ଧାରଣ କରନ୍ତି। ଗୋଟିଏ ହାତୀ ମୂର୍ତ୍ତି, ଯାହା କୁମ୍ଭୀରର ଆକ୍ରମଣରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ନିକଟରେ ରଖାଯାଏ। ଆଉ ଗୋଟିଏ ପଦ୍ମ ଧରି ପ୍ରାର୍ଥନା କରୁଥିବା ହାତୀ ମୂର୍ତ୍ତି ଶ୍ରୀ ବଳଭଦ୍ରଙ୍କ ପାଖରେ ରଖାଯାଏ। ଏହିଦିନ ଗରୁଡ଼ଙ୍କର ବିଶେଷ ସ୍ନାନ କରାଯାଇ ସଜ୍ଜିତ କରାଯାଏ। ମଧ୍ୟାହ୍ନ ଧୂପ ନୀତି ପରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହୁଏ। ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କୁ କ୍ଷୀରି ଓ ଅମ୍ବାଲୁ ଭୋଗ ଲାଗିଥାଏ। ସନ୍ଧ୍ୟା ଧୂପ ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଳା ଦର୍ଶନ ବ୍ୟବସ୍ଥା ହୁଏ। ଏହି ବେଶ ଭାଗବତ ପୁରାଣର ଅଷ୍ଟମ ସ୍କନ୍ଧରେ ଉଲ୍ଲେଖିତ ଗଜେନ୍ଦ୍ର ମୋକ୍ଷ କଥାକୁ ସ୍ମରଣ କରାଏ। ଏହି ଦିନ ଗଜେନ୍ଦ୍ର ମୋକ୍ଷ ସ୍ତୁତି ପାଠ କଲେ ଭକ୍ତଙ୍କର ମଙ୍ଗଳ ହୋଇଥାଏ। ଏହି ମହାନ ବେଶ ଆମ୍ଭମାନଙ୍କୁ ସନ୍ଦେଶ ଦେଉଛନ୍ତି, ଯେଉଁମାନେ ପବିତ୍ର ଭକ୍ତି ସହ ଭଗବାନଙ୍କ ଶରଣ ନିଅନ୍ତି, ଭଗବାନ ସେମାନଙ୍କୁ ରକ୍ଷା କରନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।